ମେହେନ୍ଦି ଷ୍ଟାର୍ଟ ହେଇଗଲା।
ତୋ ବାପା ମିଲୁ।
Hello, hi friends, good morning ସମସ୍ତଙ୍କୁ, ଶୁଭ ସକାଳ। ତ ସମସ୍ତେ କ'ଣ କରୁଛନ୍ତି? ଆଜି ହେଉଛି ସପ୍ତମୀ ପୂଜା, ଯେଉଁଟାକି ଆମେ କହୁ ଏକବାର। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହି ରଖୁଛି, ସମସ୍ତେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯାଆନ୍ତୁ, ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟି ସେୟାର କରିବା ପାଇଁ ଆଦୌ ଭୁଲିବେନି। ଯାହା ବି ମନରେ ଇଏ ଅଛି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସକାଳୁ ସକାଳୁ ମୁଁ ଏବେ ଉଠିଗଲିଣି। ଛୁଆଟାକୁ ତ ଜ୍ୱର ହେଇଥିଲା, ତାକୁ ବି ଟିକେ ଜ୍ୱର ଛାଡ଼ି ଯାଇଛି, ସେ ଏବେ ଶୋଇଛି। ତ ଭାଇନା ସକାଳେ ସକାଳେ ଗଲେଣି, ତାଙ୍କର ଯେହେତୁ କାଲି ଉପବାସ, ସେ ଆଜି କ୍ଷୀର ହେବା ପାଇଁ ଯାଇଛନ୍ତି। ଆଉ ତାଙ୍କର ବି ଆଜି ଏକବାର, ମୋର ବି ଆଜି ଏକବାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ରହୁଛି ସମସ୍ତେ ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ତ କାଲିଠୁ ତ ବର୍ଷା ଟିକେ ଟିକେ ବି ଆରମ୍ଭ ହେଇଯାଇଛି, ତ ଦେଖାଯାଉ କ'ଣ ହେଉଛି। ତ ଆଜିର ବ୍ଲଗ୍ରେ ମୁଁ ଏବେ ସକାଳୁ ଅଲରେଡ଼ି ଉଠି ସାରିଲିଣି, ବାସନ ଫାସନ ଧୁଆ ଧୋଇ, ଘର ଓଳାଓଳି ସବୁ ଅଲରେଡ଼ି ସରିଗଲାଣି। ମୁଁ ଏବେ ଘର ସବୁ ପୋଛା ଲଗେଇବି, ତାପରେ ଆଜିର କ'ଣ କ'ଣ ରୋଷେଇ ରହୁଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ତାକୁ ତ ପ୍ରବଳ ନିଦ, ଏମିତି ଶୋଇଛି। କଟମା, କଟମା, ଉଠିବନି କି ଆଜି ଧନ? ନା, ସେ ଜମା ଉଠିବନି। ଚାଲନ୍ତୁ ଯିବା। ତ ମୁଁ ଏବେ ହାଣ୍ଡିଶାଳ ଘରଟା ଆଗେ ପୋଛା ଲଗେଇବି। ତ ଟିକେ ହାଣ୍ଡି ଫାଣ୍ଡି ମୁଁ କାଟିଦେଇଛି ଆଉ ପାଣି ବି ନେଇ ଆସିଛି। ତ ଏବେ ପୋଛା ଲଗେଇବା। ଦେଖନ୍ତୁ, ପାଣିଟା ଟିକେ ହ୍ୱାଇଟ୍ କଲର୍ ହେଇଗଲା, ମୁଁ ଫିନାଇଲ୍ ଦେଇଦେଇଛି। ଘର ପୋଛା ଆଉ ହାଣ୍ଡି ଧୁଆ ମୋର ଅଲରେଡ଼ି ସବୁ କାମ ସରିଗଲା। ମଙ୍ଗଳା ବି ପୋଛି ନେଇଛି। କଟମା, କ'ଣ ଏ ପେଡ଼ା? ହାତ କାଟିଯିବନି ନା ପନିକିର? ଖାଇବ? ଗଛରେ ହେଇଥିଲା। ଦିଅ ଦିଅ, ମୁଁ କାଟିଦିଏ, ହାତ କାଟିଯିବ। ଦଉନ। ପେଡ଼ାଟା ଦିଅ। ଅଲରେଡ଼ି ଏବେ ଗାଧୁଆ ପାଧୁଆ କାମ ସରିଗଲା। ମୁଁ ଏବେ ଗାଧେଇକି ମୁଣ୍ଡ ଧୋଇକି ଆସିଗଲି। ତ ଏବେ ଠାକୁରଙ୍କୁ ଟିକେ ପୂଜା କରିବି। ପୂଜା କରିସାରିଲା ପରେ ତାପରେ କ'ଣ ରୋଷେଇ ହେବ ଦେଖିବା। ମା ବୋଉ ସେପଟେ କ'ଣ କ'ଣ ସବୁ ତରକାରୀ ଫରକାରୀ ଯୋଗାଡ଼ ଦେଲେଣି ବୋଧେ, କ'ଣ ରୋଷେଇ ହେବ। ଆଜି ତ ଏକବାର। ତ ଚାଲନ୍ତୁ, ମୁଁ ପୂଜାଟା ସାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ, ଦେଖିବା।
ମାମା, କଣ କରୁଛ?
ପୂଜା କରୁଛି ରହ, ପୂଜା ସାରିଦିଏ, ତାପରେ ତୋତେ ମେଡ଼ିସିନ ଦେବି। ପୂଜା ସାରିଦିଏ।
ହଉ।
ଥାଉ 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 ଥାଉ।
ହ୍ୟାଲୋ ମାମା।
ଏବେ କାଲିକା ପାଇଁ ବାପା ଫଳ ନେଇକି ଆସିଛନ୍ତି ଅଲରେଡ଼ି। ଆମର କାଲିକା ପାଇଁ ଦୁର୍ଗା ଅଷ୍ଟମୀ ପାଇଁ ଦେଖନ୍ତୁ ଫଳ ସବୁ ଆସିଯାଇଛି। ଦେଖନ୍ତୁ, ଆମର ଦୁଇଟି ଡଲା, ଗୋଟେ ଆମ ମନ୍ଦିର ପାଖକୁ ଯିବ ଆଉ ଗୋଟେ କଲ୍ୟାଣୀ ଯିବ। ଆମର ମାନସିକ ଡଲା ଯାଏ, ତ ସେଥିପାଇଁ ଭାଇନା ସବୁ ଫଳ ନେଇ ଆସିଲା ଆଜି।
କାନ୍ଧିଆ ନା ମାମା ଏଟା?
ହୁଁ, ଏଇଟା କାନ୍ଦିଆ ପା।
ଆମର ଗୋଟେ, କଲ୍ୟାଣୀର ଗୋଟେ।
ହୁଁ। ଦି ପିସ୍, ବୋଉଙ୍କର ଗୋଟେ, ମାଙ୍କର ଗୋଟେ। ପୂଜା ପାଇଁ ଶାଢ଼ୀ ଦୁଇଟା ଏବେ ଭାଇନା ବି ଆଣିଲେ। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ। ବହୁତ ସୁନ୍ଦର ହେଇଛି ଶାଢ଼ୀ। ତ ଏଥିରେ ବ୍ଲାଉଜ ପିସ୍ ବି ଅଛି। ଦେଖନ୍ତୁ, ଶାଢ଼ୀ ସାଙ୍ଗରେ ବ୍ଲାଉଜ ପିସ୍ ବି ଅଛି। ସୂତା ଶାଢ଼ୀ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏବେ ଭାଇନା ନେଇକି ଆସିଲେ କାଲି ପୂଜା ପାଇଁ। ଏଇଟା ହେଉଛି ବୋଉଙ୍କର ଆଉ ଏଇଟା ହେଉଛି ମାଙ୍କର। ହଁ, ଏଠି ତରକାରୀ ଯୋଗାଡ଼ ନେଇଛନ୍ତି। ମୁଗ ଡାଲି, ଆଳୁ, ଅମୃତଭଣ୍ଡା ଡାଲମା ହେବ। ସାରୁ ଆଉ ବାଇଗଣ ଖଟା ଦିଆଯାଇଛି। ଖଟା ପାଣି ଟିକେ ଅଳ୍ପ ଅଳ୍ପ ଖଟା ଦେଇକି ଟିକେ ଖଟା ତରକାରୀ ନ କଲେ ଭଲ ଲାଗିବନି। କଦଳୀ, ଆଳୁ, ଅମୃତଭଣ୍ଡା ଭଜା ହେବ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଟିଣ ଲଗେଇ ଦେଖନ୍ତୁ ଭାତ ବସେଇ ଦେଇଛି ଆଉ ଏପଟେ ବି ଟିଣ ଲଗେଇ ଦେଇଛି। ତ ଏଠି ଡାଲି ବସେଇବା। ଡାଲି, ମୁଗ ଡାଲି, ଅମୃତଭଣ୍ଡା, ଆଳୁ ଡାଲମା। ତ ଅମୃତଭଣ୍ଡା ଆଳୁ ଦେଇକି ଆମେ ଡାଲମା କରିବା। ଏବେ ଡାଲି ଫୁଟିଗଲାଣି, ତ ଆମେ ଅମୃତଭଣ୍ଡା, ଆଳୁ ଆଉ ଗୋଟେ ଟମାଟୋ ଦେଇଛି। ହଳଦୀ ଦେଇଦେବା ଅଳ୍ପ। ଦେଖନ୍ତୁ, ଡାଲମା ମୋର ପ୍ରସ୍ତୁତ ହେଇଯାଇଛି। ଡାଲମାକୁ ମୁଁ ଉଜାଣି ନେଇଛି। ତାପରେ ମୁଁ ବସେଇଛି ସାରୁ। ଥଣ୍ଡା ପାଣିରେ ସାରୁଟାକୁ ଦିଏ, କାହିଁକିନା ପାଣି ଟିକେ ଉଷୁମ ହେଲେ ସେଇଟା କରକଚିଆ ହେଇଯିବ। ତ ଥଣ୍ଡା ପାଣିରେ ସାରୁକୁ ନେଇ ନେଇଛି, ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସାରୁ ଏବେ ସିଝି ଯାଇଛି। ମୁଁ ସାରୁକୁ ଛାଣି ନେଇଛି। ତାପରେ ସାରୁକୁ ଟିକେ ତେଲରେ ସନ୍ତୁଳି ଦେବା। ଲୁଣ ହଳଦୀ ପକେଇକି ସାରୁ ଟିକେ ସନ୍ତୁଳି ନେବା। ତାପରେ ଆଉ ଗୋଟେ ଖଟା ପାଣି ଦେଇଦେବା। ଏବେ ପାଣି ଫୁଟିଗଲାଣି, ତାପରେ ଆମେ ବାଇଗଣକୁ ଦେଇଦେବା। ବାଇଗଣଟା ସିଝିବା ପାଇଁ ଢାଙ୍କୁଡ଼ି ଦେବା। ପାଣି ହେଇସାରିଲାଣି, ତ ଏବେ କଦଳୀ, ଆଳୁ, ଅମୃତଭଣ୍ଡା ଭଜା ହେବ। ତେଲ ଗରମ ହେଇଗଲାଣି। ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଅଲରେଡ଼ି ମୋ ରୋଷେଇ ଫିନିଶ୍ ହେଇଗଲା। ଦେଖନ୍ତୁ, ଏଇଠି ଆମର ଡାଲମା, ଏଇଠି ଆମର ଖଟା ପାଣି, ଆଉ ଏଇଠି ଆମର କଦଳୀ ଆଳୁ ଅମୃତଭଣ୍ଡା ଭଜା।